ମଣ୍ଡେଇ ମହୋତ୍ସବ ମଞ୍ଚରେ ନେତାଙ୍କ ହାଇଡ୍ରାମା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ନବରଙ୍ଗପୁର ମଣ୍ଡେଇ ଉତ୍ସବରେ ବିଜେପିକୁ ଟାର୍ଗେଟ କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ଯେଉଁମାନେ 24 ବର୍ଷ ଶାସନ କଲେ, ସେମାନେ 17 ମାସର ସରକାରକୁ ସହି ନପାରି ନାନା ପ୍ରଶ୍ନ କରୁଛନ୍ତି। କିସ୍ ଛାତ୍ର ମୃତ୍ୟୁ ମାମଲା, ନିଜ ଆଡୁ ମାମଲା ହେବ କହିଲେ ଓଏସ୍ସିପିସିଆର୍ ଅଧ୍ୟକ୍ଷା ବବିତା ପାତ୍ର। କେଉଁ କାରଣରୁ ଛାତ୍ର ମୃତ୍ୟୁ ହେଲା, ପୋଷ୍ଟମର୍ଟମ ନ କରି ମୃତଦେହ କିପରି ଦିଆଗଲା, କରିବୁ ପ୍ରଶ୍ନ। ଯିଏ ବି ଦୋଷୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଓଏସ୍ସିପିସିଆର୍ ଅଧ୍ୟକ୍ଷା। ମୁଁ ନିଜେ କିସ୍ ଯିବି, ପିଲାମାନେ କିଭଳି ସ୍ଥିତିରେ ରହୁଛନ୍ତି ତାହା ଅନୁଧ୍ୟାନ କରିବି। ଯାଜପୁର ଧର୍ମଶାଳା ଗଣ୍ଡଗୋଳକୁ ନେଇ ଧାରଣା ରାଜନୀତି। ଭୁବନେଶ୍ୱରରେ ବିଜେଡି ଓ ଯାଜପୁରରେ ବିଜେପିର ଧାରଣା। କାଲି ରାତିରୁ ଧାରଣାରେ ବସିଛନ୍ତି ଉଭୟ ଦଳର କର୍ମୀ। ଜେନାପୁର ଥାନା ଘେରିଲେ ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି ନେତାଙ୍କ ଧାରଣା। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଉଭୟ ପକ୍ଷଙ୍କୁ କରାଯାଉଛି ଧାରଣା। ପ୍ରଶାସନର କେନାଲ ଖୋଳାକୁ ଗ୍ରାମବାସୀଙ୍କ ବିରୋଧ। ବ୍ରହ୍ମଗିରିର ହରିଦାସ ଗାଁରେ ପ୍ରଶାସନକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। କେନାଲ ଖୋଳିବାକୁ ଆସିଥିବା ବେଳେ ପୁଲିସ ସହ ଧସ୍ତାଧସ୍ତି। ବିରୋଧ କରୁଥିବା କିଛି ଗ୍ରାମବାସୀଙ୍କୁ ଉଠାଇ ନେଲା ପୁଲିସ। କାଲିଠୁ ଅଞ୍ଚଳରେ ବିଏନ୍ଏସ୍ଏସ୍ 163 ଜାରି ରହିଛି। ବ୍ୟାପକ ପୁଲିସ ହୋଇଛନ୍ତି ମୁତୟନ। ଭୁବନେଶ୍ୱରରେ ହେବ global visa application centre. Baramunda bus terminal ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ଭିସା ସେଣ୍ଟର। ଏଥିପାଇଁ ରାଜ୍ୟ ସରକାର 3000 ବର୍ଗ ଫୁଟର ଜାଗା ଯୋଗାଇ ଦେବେ। ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବାକୁ ପଡ଼ିବନି। ଆୟୁର୍ବେଦିକ ଓ ହୋମିଓପାଥିକ କଲେଜ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି। ବର୍ଦ୍ଧିତ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ 31,000ରୁ 48,000କୁ ବୃଦ୍ଧି। ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ 32,000ରୁ 52,000କୁ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ 33,000ରୁ 55,000କୁ ହେଲା ବୃଦ୍ଧି। ଧାନ କିଣାରେ ଟୋକନ ସମସ୍ୟା ଥିବା ମାନିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ବୈଠକରେ ସମସ୍ୟାର ସମାଧାନ ହୋଇଛି। କୃଷି ବିଭାଗର ନିର୍ଦ୍ଦେଶାବଳୀ ଅନୁସାରେ ଧାନ କିଣାଯାଉଛି। ସମସ୍ତଙ୍କ ଧାନ କିଣାଯିବ, ଅସୁବିଧା ହେବ ନାହିଁ। ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରି କରିପାରିବେ। ଧାନ କିଣା ଲିମିଟ୍ ବଢ଼ାଯିବ ନାହିଁ କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବଂ ଦିଲ୍ଲୀ ବିଜେପି ମୁଖ୍ୟାଳୟ ଯାଇ ଦାୟିତ୍ୱ ନେଲେ ନୀତିନ ନବୀନ। ବିଜେପି ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ନେଲେ ନୀତିନ। ସଭାପତି ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ନେଲେ ଦାୟିତ୍ୱ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଭବ୍ୟ ସ୍ୱାଗତ କଲେ ନେତା ଓ କର୍ମୀ।